ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ଅଳ୍ପକେ ବଞ୍ଚି ଯାଇଛି। ପଟିଆ ଛକ ଲାଲକିଲ୍ଲା ହୋଟେଲ ସାମ୍ନାରେ ଗୋଟେ ଦୁଇଟା ଗାଈ ଠିଆ ହେଇଥିଲେ, ତ ଗୋଟେ ଗାଈକୁ ବଞ୍ଚେଇବାକୁ ଯାଇକି ମୁଁ ଡାହାଣକୁ ଗାଡ଼ି କାଟିଥିଲି, ଯେଉଁ ସମୟରେ କି ଗାଡ଼ି ଡିଭାଇଡ଼ର ଉପରେ ଚଢ଼ିକି ଗାଡ଼ିଟି ଆରପଟ ରୋଡ଼କୁ ପଳେଇ ଯାଇକି ଗୋଟେ ଗଛ ଉପରେ ଚଢ଼ି ଯାଇଥିଲା। ଆଉ ଷ୍ଟେରିଂରେ ମୋ ନାକ ବାଜି ମୋ ନାକରୁ ବହୁତ ସାରା ବ୍ଲିଡ଼ିଂ ହେଇଛି। ଆଉ ମୁହଁରେ ତ ଆପଣମାନେ ଦେଖିପାରୁଥିବେ ଯାହା ବି ହେଇଛି। ମୁଁ ଏତିକି କହିବି, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଫ୍ୟାମିଲି ମେମ୍ବରମାନଙ୍କର ବହୁତ ସାରା ଭଲ ପାଇବା, ସବୁକିଛି ପାଇଁ ମୁଁ ଆଜି ବଞ୍ଚି ଯାଇଛି। କିନ୍ତୁ ଏଇ ଯେଉଁ ଜିନିଷଟି ହେଲା ଗୋଟେ ଗାଈ ପାଇଁ, ମୋ ସହିତ ଯେଉଁଟା ହେଇଛି ମୁଁ ଜାଣିଛି, ଆଉ ମୁଁ ଜାଣିଛି କି ଅନ୍ୟମାନଙ୍କ ଲୋକମାନଙ୍କ ପାଇଁ ବି ଏଇ ଯେଉଁ ପ୍ରଶାସନର ଏଇ ଯେଉଁ ଗାଈମାନଙ୍କୁ ରୋଡ଼ରେ ଛାଡ଼ୁଛନ୍ତି, ପ୍ରଶାସନ ଏଥିପାଇଁ କିଛି କି ଷ୍ଟେପ୍ ନେଉନି, ଏଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ଆଗରୁ ଦେଖୁଥିଲୁ, ଆଉ ଆଜି ଯେଉଁଟା ମୋ ସହିତ ହେଇଛି ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, କାରଣ CCTV footage ବି ଅଛି ଯେଉଁଥିରେ ଜଣାପଡ଼ୁଛି କି ମୋର କୌଣସି ଭୁଲ ନଥିଲା। ଗାଈ ପାଇଁ ହିଁ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ମୋ ଗାଡ଼ି ଗୋଟେ ରୋଡ଼ରୁ ଆର ରୋଡ଼କୁ ଯାଇଛି, ଆଜି ମୋର ଏ ଅବସ୍ଥା ହେଇଛି। ମୁଁ ଆଶା କରିବି ପ୍ରଶାସନ ୟା ଉପରେ କିଛି ଷ୍ଟେପ୍ ନେବ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।